ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁଅର ଚିକିତ୍ସା ପାଇଁ ପରିବାର ମାଗୁଛନ୍ତି ଭିକ। ଚିକିତ୍ସା ପାଇଁ ସମସ୍ତ ସମ୍ପତ୍ତି ଶେଷ ହେବା ପରେ ମା ଏବେ ଭିକ୍ଷାବୃତ୍ତି ଆପଣେଇ ନେଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ବରପାଲି ସିଏସ୍ସି କୁମ୍ଭାରୀ ଗାଁର ତିହାଡ଼ୁ ସୁନାଙ୍କ ପରିବାରରେ। ଏମ୍ବିସି ଟିଭି ଟିମ୍ଠାରୁ ଖବର ପାଇ ତିହାଡ଼ୁଙ୍କ ପୁଅ ସୁରେନ୍ଦ୍ର ସୁନାଙ୍କ ଚିକିତ୍ସା ପାଇଁ ଆଗେଇ ଆସିଛନ୍ତି ସ୍ୱେଚ୍ଛାସେବୀ ଡାକ୍ତର ରାଜେଶ ତ୍ରିପାଠୀ ଓ ବରଗଡ଼ ସିଡିଏମ୍ଓ। ଜିଲ୍ଲା ଏକ୍ସକ୍ଲୁସିଭରେ ଦେଖିବା ପୁଅର ଚିକିତ୍ସା ପାଇଁ ଭିକ ମାଗୁଛି ମା।
ଏ ହେଉଛନ୍ତି ବରଗଡ଼ ଜିଲ୍ଲା କୁମ୍ଭାରୀ ଗାଁର ତିହାଡ଼ୁ ସୁନାଙ୍କ ପୁଅ ସୁରେନ୍ଦ୍ର ସୁନା। ସୁରେନ୍ଦ୍ର ଅନୁଗୁଳର ଏକ ଘରୋଇ କମ୍ପାନୀରେ ସିମେଣ୍ଟ ବୋଝେଇ କାମ କରୁଥିଲେ। ସିମେଣ୍ଟ ବୋହୁଥିବା ସମୟରେ ଟ୍ରକ୍ରୁ ଖସି ପଡ଼ିଥିଲେ ସୁରେନ୍ଦ୍ର। ସେହିଠାରେ ତାଙ୍କର ମେରୁଦଣ୍ଡରେ ଆଘାତ ଲାଗିଥିଲା। ସେହିଦିନଠାରୁ ସେ ପଙ୍ଗୁ ହୋଇଯାଇଛନ୍ତି। ବହୁ ଟଙ୍କା ଖର୍ଚ୍ଚ କରି କୌଣସି ସୁଫଳ ମିଳିନାହିଁ। ଘରେ ଯାହା ଥିଲା ବିକି ଭାଙ୍ଗି, ଏପରିକି ରାସନ କାର୍ଡ଼ ବନ୍ଧା ପକାଇ ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ କରିସାରିଲେଣି ବାପା ମା। ବାପା ତିହାଡ଼ୁ ନିଜେ ମଧ୍ୟ ଅକ୍ଷମ। ଠିକ୍ ଭାବରେ ଚାଲିପାରୁନଥିବା ତିହାଡ଼ୁ ମୂଲ ମଜୁରୀ ପାଇଁ ଯାଇପାରୁନାହାନ୍ତି ଏବଂ ଘରର ସବୁକିଛି ସରିଯିବା ପରେ ଏବେ ମା ଭିକ ମାଗି ତିନି ପ୍ରାଣୀ କୁଟୁମ୍ବ ଚଳାଉଛନ୍ତି। ଅର୍ଥ ଅଭାବରୁ ପୁଅର ଚିକିତ୍ସା ହୋଇପାରୁନାହିଁ। ଏପରିକି ମାଣବସା ଗୁରୁବାର ଦିନ ଖାଇବାକୁ ଦାନା ଗଣ୍ଡିଏ ମଧ୍ୟ ଜୁଟିଲା ନାହିଁ।
ଏଟା ଅନୁଗୁଳ କମ୍ପାନୀ।
ଅନୁଗୁଳ ନ?
ହଁ।
କେତେ ବରଷ ହେଲାନ ଏଟା?
ଏଟା ହେଲାନ 3 ବର୍ଷ। ଏଟା ଆମର କିଛି ନାଇଁ, ଖାଲି ମୋ ମା ଏକଲା ଅଛି, ଆଉ ମୋ ବାପା ନାଇଁ ପାରବା କାମ ବୁଲା କରିକି ମୋ ମା ବାପା।
ମୋର୍ ଛୁଆର୍ ଲାଗି ମତେ କିଛି ନାଇଁ, ମୋର୍ ଛୁଆର୍ ଉପରେ ସବୁ ଦାୟିତ୍ୱ ଦଉଛନ୍। ବିପିଏଲ୍ କାର୍ଡ଼ ଗହନା କରିନେଇଥିନି, ମୁକୁଲେଇ ଦେଲେ, ଆଉ ସବୁ ଖର୍ଚ୍ଚା ପର୍ଚା ଖାନା ଉନା ସବୁ ଦଉଛନ୍, ଆର୍ ମୋର୍ ଛୁଆକେ ଭଲ୍ କରବାର୍ ଲାଗି ଚାହୁଁଛନ୍।
ତାର ସ୍ଥିତି ଆଜ୍ଞା ଅତି ତାମାନେ ଅସମ୍ଭାଳ ସ୍ଥିତି। ସେ ତାମାନେ ଭୂତି ଦୁଃଖ କଲେ ଚଲୁଛେ, ଆଉ ଯେନ୍ ଦିନ ଭୂତି ଦୁଃଖ କରି ନାଇଁ ଯିବାର ସେ ତାମାନେ ଭୁକେ ମରୁଛନ୍ ସେମାନେ।
ଏହା ଜାଣିବା ପରେ ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ଭେଟିଥିଲେ ସେହି ପରିବାରକୁ। ସମସ୍ତ ଘଟଣା ବୁଝିବା ପରେ ସ୍ୱେଚ୍ଛାସେବୀ ଡାକ୍ତର ରାଜେଶ ତ୍ରିପାଠୀଙ୍କୁ ସହାୟତା ପାଇଁ ଜଣାଇଥିଲେ। ସେ ଆସି ସୁରେନ୍ଦ୍ରଙ୍କୁ ଦେଖିବା ସହ ଖାଇବା ବ୍ୟବସ୍ଥା ମଧ୍ୟ କରିଥିଲେ। ଏପରିକି 6700 ଟଙ୍କା ଦେଇ ରାସନ କାର୍ଡ଼ ମୁକୁଳାଇଥିଲେ। ପରେ ଏ ସମ୍ପର୍କରେ ଡାକ୍ତର ରାଜେଶ ତ୍ରିପାଠୀ ବରଗଡ଼ ସିଡିଏମ୍ଓଙ୍କୁ ଅବଗତ କରିଥିଲେ। ସିଡିଏମ୍ଓ ତୁରନ୍ତ 108 ଆମ୍ବୁଲାନ୍ସ ପଠାଇ ସୁରେନ୍ଦ୍ରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି।
MBC ଟିଭିଙ୍କର ପ୍ରତିନିଧିଙ୍କ ଠାରୁ ଖବର ପାଇକରି ଗତ ଗୁରୁବାର ଦିନ କୁମ୍ଭାରୀ ଗାଁର ସୁରେନ୍ଦ୍ର ସୁନାକୁ ମୁଁ ଯାଇକି ଦେଖିଥିଲି। ପରିବାରର ଜଣେ ମାତ୍ର କର୍ମକ୍ଷମ ବ୍ୟକ୍ତି ଅସହାୟ ହେଇକରି ପଡ଼ି ରହିଥିଲା ଏବଂ ପରିବାର ଦୁର୍ଦ୍ଦଶା ଦେଖିକିରି ମନରେ ବହୁତ କଷ୍ଟ ହେଲା। ତାର ଚିକିତ୍ସା ଲାଗି ତାର ମା ତାର ରାସନ କାର୍ଡ଼ ବି ବନ୍ଧା ଦେଇ ଦେଇଥିଲା, ଯେନ୍ ଫଳରେ କି ବର୍ଷେ ହେଲା ସେମାନେ ସରକାରୀ ଚାଉଳ ବି ନେଇ ପାଉଥାଇ। ଆମେ ସାଙ୍ଗେ ସାଙ୍ଗେ ସେ କାର୍ଡ଼ଟା ମୁକୁଳେଇକିରି ଆସିଥିଲୁ ଆଉ ତାର କିଛି ଖର୍ଚ୍ଚ ଦେଇକି ଆସିଥିଲୁ, ଆଉ ପ୍ରତିଶ୍ରୁତି ମୁଇଁ ତାকে ଦେଇଥିଲି ଯେ ତୋତେ ବୁର୍ଲା ନେଇକିରି ଆଟଲିଷ୍ଟ ତୋ ରୋଗର କିଛି ଉପଚାର କରାମି ବୋଲିକିରି।
ତ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ରେ ଏଇଟା ଯାଇପାରବା। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଇଏ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ସରକାରୀ ସାହାଯ୍ୟ ପାଇପାରବା ମେଡ଼ିସିନ ଟ୍ରିଟମେଣ୍ଟରେ, ମେଡ଼ିକାଲ ଟ୍ରିଟମେଣ୍ଟରେ। ସର୍ଜରୀ ସ୍ପେଶାଲିଷ୍ଟଙ୍କର ମତ ନେଲା ପରେ ଯଦି ଦରକାର ପଡ଼େ ତାହେଲେ ସେ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ପାଖକୁ ଲେଖିବେ ଆଉ ଟିକେ ବୁର୍ଲା ଯିବାକେ ପଡ଼ବା।
ଏବେ ତିହାଡ଼ୁଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହ ସୁରେନ୍ଦ୍ରଙ୍କ ଚିକିତ୍ସା କରାଗଲେ ଏହି ପରିବାର ବିଶେଷ ଭାବରେ ଉପକୃତ ହୋଇପାରନ୍ତା। ବରଗଡ଼ରୁ ସନ୍ତୋଷ କୁମାର ଭୋଇ, MBC news.
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀର ନରସିଂହପୁର ସାଧୁଚରଣ ହାଇସ୍କୁଲ ଖେଳପଡ଼ିଆଠାରେ ଉଦ୍ଘାଟିତ ହୋଇଛି ଦ୍ୱିତୀୟ ରାଜ୍ୟସ୍ତରୀୟ ଗଡ଼ଜାତ ଲୋକ ମହୋତ୍ସବ। ଲୋକକଳା ଲୋକ ସଂସ୍କୃତିର ପୁନରୁଦ୍ଧାର ପାଇଁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲା ଓ ଜିଲ୍ଲା ବାହାରୁ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଛନ୍ତି। ଏହି 5 ଦିନ ଧରି ଚାଲିବ ଏହି ମହୋତ୍ସବ।
ବୌଦ୍ଧ ଜିଲ୍ଲା ହରଭଙ୍ଗାଠାରେ ଉଦ୍ଘାଟିତ ହୋଇଛି ଦ୍ୱିତୀୟ ରାଜ୍ୟସ୍ତରୀୟ ଗଡ଼ଜାତ ଲୋକ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟରେ ଝୁମିଲେ ଦର୍ଶକ। ଶୀତ ଋତୁର ଥିରି ଥିରି ପବନରେ ଉତ୍ଫୁଲ୍ଲିତ ହେଉଥିଲା ସାରା ପରିବେଶ। ହଜାର ହଜାର ଦର୍ଶକ ଲୋକନୃତ୍ୟରେ ବିଳମ୍ବିତ ରାତି ଯାଏଁ ବାନ୍ଧି ହୋଇ ରହିଥିଲେ।
ପୁରୀ ରଙ୍ଗଶାଳାର ଓଡ଼ିଶୀ ନୃତ୍ୟ ଓ ରଜ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସେହିପରି ବଲାଙ୍ଗୀର ଘୁଙ୍ଗୁର କଳା ପରିଷଦର ସମ୍ବଲପୁରୀ, ବଉଳି କଳା ପରିଷଦ ବରପଦରର ଚୁଟକୁ ଛୁଟା ନୃତ୍ୟରେ ଦୁଲୁକି ଉଠିଥିଲା ମଞ୍ଚ। ବିଳମ୍ବିତ ରାତିରେ ଦର୍ଶକମାନେ ଭରପୁର ମଜା ନେଇଥିଲେ। କଳାକାରମାନେ ବି ମଞ୍ଚରେ ନୃତ୍ୟ ଗୀତ ପରିବେଷଣ କରି ନିଜକୁ ବେଶ୍ ଗର୍ବିତ ମନେ କରିଛନ୍ତି।
ଏଇଟା ହଉଛି ଆମର ଭାଇ ଜୁତିଆ ଉପରେ ଅଛେ। ଆମେ ବହେନ ମାନେ କେନ୍ତା ଭାଇ ମାନକେ ଆମେ ଭାଇ ଜୁତିଆ କରିଥିସୁ, ହେଥିର ଉପରେ ଆମେ କଲୁ। ଆଉ ଇନ ଦର୍ଶକ ମାନେ ବହୁତ ଅଛନ୍, ଆମେ ଦେଖିକରି ବହୁତ ଇଣ୍ଟରେଷ୍ଟିଂ ହେଇଗଲୁ।
ଆମେ ରଙ୍ଗଶାଳାରୁ ଆସିଛୁ, ପୁରୀରୁ ଆସିଛୁ। ଆମେ ଏଠି ଓଡ଼ିଶୀ କରିସାରିଲା ପରେ କଲୁ ରଜ, ତ ଦର୍ଶକମାନେ ବହୁତ ଖୁସି ଅଛନ୍ତି।
ଆମେ ଇନେ ମାଇଲା ଜଡ଼, ଚୁଟକୁ ଚୁଟା, ରସରକେଲି, ଡାଲ ଖାଇ ସବୁ କରିଛୁଁ। ଆର୍ ଆମକୁ ଇନେ ବହୁତ ଉସତ ଲାଗିଛେ, ଆର୍ ଲୋକମାନେ ଗଲା ଦେଖିନା ବହୁତ ଉସତ ହେଇଛନ୍, ଆର୍ ସମସ୍ତେ ଏନ୍ଜୟ କରିଛନ୍।
ହଜିଯାଉଥିବା ଲୋକକଳା, ଲୋକଗୀତର ପୁନରୁଦ୍ଧାର ପାଇଁ ଗଡ଼ଜାତ ସାଂସ୍କୃତିକ ପରିଷଦ 2 ବର୍ଷ ହେଲା ଏହି ମହୋତ୍ସବ କରିଆସୁଛି। ଚଳିତ ବର୍ଷ ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରର 30ଟି ସାଂସ୍କୃତିକ ଦଳ ଭାଗ ନେଇଛନ୍ତି। ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୀତାଂଶୁ ରାଉତ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରଭଙ୍ଗା ବ୍ଲକ ଅଧ୍ୟକ୍ଷ, ଗଡ଼ଜାତ ମହୋତ୍ସବର ଅଧ୍ୟକ୍ଷ, ହରଭଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅନୁଷ୍ଠାନର ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ମହୋତ୍ସବକୁ ସରସ, ସୁନ୍ଦର ଓ ଚିତ୍ତାକର୍ଷକ କରିବା ପାଇଁ ମୀନା ବଜାର, ପଲ୍ଲୀଶ୍ରୀ ମେଳା, ଖାଦ୍ୟ ଷ୍ଟଲ ସହ 120ଟି ବାଣିଜ୍ୟ ଷ୍ଟଲ ଖୋଲାଯାଇଛି। ଏହି ମହୋତ୍ସବ 5 ଦିନ ଧରି ଚାଲିବ ବୋଲି ଆୟୋଜକ କହିଛନ୍ତି।
ସାରା ଓଡ଼ିଶାରୁ ପ୍ରସିଦ୍ଧି ଲାଭ କରିଥିବା କଳାକାରମାନଙ୍କ ଦ୍ୱାରା ଏଠି ନୃତ୍ୟ ପରିବେଷଣ ହେଉଛି। ପୁରୀରୁ ରଙ୍ଗଶାଳା, ବରପଦର ଆଉ ଘୁଙ୍ଗୁର, ବଲାଙ୍ଗୀର ଏହାର ଭରପୁର ମଜା ନେଉଛନ୍ତି ସ୍ଥାନୀୟ ଲୋକମାନେ, ଆଉ ବହୁତ ଲୋକଙ୍କର ସାମିଲ ବି ଏଠି ହେଉଛି।
ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହ ମୀନା ବଜାରର ମଜା ନେବାକୁ ଦର୍ଶକଙ୍କ ଭିଡ଼ ବେଶ୍ ଜମୁଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।